ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସନ୍ଦୀପ୍ତା ମହାନ୍ତି। ଆଗାମୀ 10 ତାରିଖରେ ପ୍ରଭୁ ପରଶୁରାମଙ୍କର ଜୟନ୍ତୀ ଶୋଭାଯାତ୍ରା, ସାମିଲ ହେବେ ରାଜ୍ୟ ବାହାରର ସାଂସ୍କୃତିକ ଦଳ। ଚଳିତ ମାସର 10 ତାରିଖରେ ବରଗଡ଼ ଜିଲ୍ଲା ବ୍ରାହ୍ମଣ ମହାସଭା ଓ ପରଶୁରାମ ବାହିନୀର ମିଳିତ ଆନୁକୂଲ୍ୟରେ ପ୍ରଭୁ ପରଶୁରାମଙ୍କର ଜୟନ୍ତୀକୁ ବର୍ଣ୍ଣାଢ୍ୟ ଢଙ୍ଗରେ ଆୟୋଜନ କରାଯିବ ବୋଲି ଆଜି ସ୍ଥାନୀୟ ସାଇକୃଷ୍ଣା ପ୍ୟାଲେସଠାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି କର୍ମକର୍ତ୍ତାମାନେ। 9 ତାରିଖ ଦିନ ଅଧିବାସ ସହ ଅପରାହ୍ନରେ ସାଇକୃଷ୍ଣା ପ୍ୟାଲେସଠାରେ ବ୍ରାହ୍ମଣ ପରିବାରମାନଙ୍କର ଏକ ପାରିବାରିକ ବନ୍ଧୁ ମିଳନ ସହ ବ୍ରାହ୍ମଣ ପରିବାର ଛୋଟ ଛୋଟ ପୁଅ ଝିଅଙ୍କ ମଧ୍ୟରେ ପ୍ରତିଭା ଅନ୍ୱେଷଣ ତଥା ନୃତ୍ୟ ଗୀତ ପରିବେଷଣ କାର୍ଯ୍ୟକ୍ରମ ସହ ପ୍ରସାଦ ସେବନର କାର୍ଯ୍ୟକ୍ରମ ରହିଛି।
ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିत् ଦୁଃଖଭାଗ୍ ଭବେत्। ପରଶୁରାମ ଭଗବାନ କି, ପରଶୁରାମ ଭଗବାନ କି, ପରଶୁରାମ ଭଗବାନ କି। ସମସ୍ତ ବରଗଡ଼ ଜିଲ୍ଲା ଆମର ଜନତା ଜନାର୍ଦ୍ଦନଙ୍କୁ ଆମ ତରଫରୁ କୋଟି କୋଟି ପ୍ରଣାମ, ଶୁଭେଚ୍ଛା। ଆଉ ଆମର ଏହି ମହାପରଶୁରାମ ଜୟନ୍ତୀ ମହାମହୋତ୍ସବ ଆଗାମୀ ବୈଶାଖ ଶୁକ୍ଳପକ୍ଷ ଅକ୍ଷୟ ତୃତୀୟା ତାରିଖ 10/5/2024 ଶୁକ୍ରବାର ଦିନ ସକାଳରୁ ପ୍ରାୟ ମା ଭଗବତୀ ଶ୍ୟାମ ମନ୍ଦିର ପୀଠେ ପୂଜାର୍ଚ୍ଚନା ହେବ। ତାପରେ ମାଙ୍କର ପୀଠରେ ପୂର୍ବାହ୍ନ 10ଟା ସମୟରେ ଭଗବାନ ପରଶୁରାମଙ୍କର ପୂଜା ମହୋତ୍ସବ ଆରମ୍ଭ ହେବ ଏବଂ ଭଗବାନଙ୍କର ପୂଜା ପରେ ପରେ 11ଟା ସମୟରେ, ମଧ୍ୟାହ୍ନ ଦିବା 11ଟା ସମୟରେ ଭଗବାନଙ୍କର ମହାଯଜ୍ଞୋତ୍ସବ 108 ତାଙ୍କର ମନ୍ତ୍ରରେ, ତାଙ୍କର ଗାୟତ୍ରୀ ମନ୍ତ୍ରରେ ହବନ କାର୍ଯ୍ୟ ଆରମ୍ଭ ହେବ ଏବଂ ମଧ୍ୟାହ୍ନ 12ଟା ସମୟରେ ମହାପ୍ରସାଦ ମହଣୀ ଭୋଗ। ଏବଂ ସମସ୍ତଙ୍କର ମୋର ଅନୁରୋଧ, ବରଗଡ଼ ଜିଲ୍ଲା ସମସ୍ତଙ୍କର ଆବାଳ ବୃଦ୍ଧ ବନିତା ମା ଭାଇ ଭଉଣୀମାନଙ୍କୁ ଏହି ସମ୍ମିଳନୀରେ, ଏହି ମହୋତ୍ସବରେ ସମସ୍ତେ ଆସି ମା ଏହି ଭଗବାନ ପରଶୁରାମଙ୍କର ଜୟନ୍ତୀ ଏବଂ ମହାମହୋତ୍ସବରେ ଯୋଗଦାନ ସାଫଲ୍ୟମଣ୍ଡିତ କରନ୍ତୁ।
10 ତାରିଖ ଦିନ ସକାଳେ ମା ଶ୍ୟାମାକାଳୀ ମନ୍ଦିରରେ ପ୍ରଭୁ ପରଶୁରାମ, ମା ଗାୟତ୍ରୀଙ୍କର ପୂଜା ଅର୍ଚ୍ଚନା ଓ ସନ୍ଧ୍ୟାରେ ମା ଶ୍ୟାମାକାଳୀ ମନ୍ଦିରର ଭବ୍ୟ ସାଂସ୍କୃତିକ ଶୋଭାଯାତ୍ରା ଅନୁଷ୍ଠିତ ହେବ। ଶୋଭାଯାତ୍ରା ପରେ ଶୋଭାଯାତ୍ରା ସମ୍ମିଳନୀ ହୋଇଥିବା ସମସ୍ତ ବ୍ରାହ୍ମଣ ପରିବାରଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏହି ଶୋଭାଯାତ୍ରାରେ ଓଡ଼ିଶା ତଥା ଓଡ଼ିଶା ବାହାରୁ ବିଭିନ୍ନ ସାଂସ୍କୃତିକ ଦଳ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏଥିରେ ଆହ୍ଲାବାଦର ଅଘୋରୀ ଦଳ, ଦୁର୍ଗର ଧମାଲ ଦଳ, ରାୟପୁରର ପଞ୍ଜାବୀ ଢୋଲ ଦଳ, ରେମତାର ଘଣ୍ଟ ପାର୍ଟି, ପୁରୀର ଓଡ଼ିଶୀ ନୃତ୍ୟ ଦଳ, ବ୍ରହ୍ମପୁରର ଯୋଡ଼ି ଶଙ୍ଖ ଦଳ, ବାଞ୍ଜିପାଲିର ଡିଜେ, ଗଣ୍ଠିଆପାଲିର ପାରମ୍ପରିକ ସମ୍ପ୍ରଦା ଦଳ, ଜଟଲାଶ୍ରୀ ଗିଡ଼ାର ଗୋବିନ୍ଦ ବ୍ୟାଣ୍ଡ ପାର୍ଟିର ସମ୍ମିଳନୀ ସମ୍ମିଳିତ ହେବେ। ଏହି ଦିନ ବରଗଡ଼ ଜିଲ୍ଲାର ସମସ୍ତ 12 ଗୋଟି ବ୍ଲକରେ ବ୍ରାହ୍ମଣ ସମାଜ ପକ୍ଷରୁ ପ୍ରଭୁ ପରଶୁରାମଙ୍କର ଶୋଭାଯାତ୍ରାର ଆୟୋଜନ ହେବ ଏବଂ ସମସ୍ତ ବ୍ଲକର ବ୍ରାହ୍ମଣ ସମାଜର କର୍ମକର୍ତ୍ତା ଓ ସଦସ୍ୟମାନେ ବରଗଡ଼ରେ ହେବାକୁ ଥିବା ଶୋଭାଯାତ୍ରାରେ ସମ୍ମିଳିତ ହେବାର କାର୍ଯ୍ୟକ୍ରମ ରହିଛି ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
ନମ। ମୁଁ ବରଗଡ଼ ଜିଲ୍ଲା ପରଶୁରାମ ବାହିନୀ ଜିଲ୍ଲା ସଭାପତି ଦୀପକ ଦାସ। ଆମର ଆସନ୍ତା 9 ଆଉ 10 ତାରିଖ ପରଶୁରାମ ଜୟନ୍ତୀ ମହୋତ୍ସବରେ ପାଳନ ହେବ, ଯେନ୍ଟାକି 9 ତାରିଖ ଆମେ ସନ୍ଧ୍ୟା 4ଟାରୁ ସାଇକ୍ରିଷ୍ଣା ପ୍ୟାଲେସ୍ରେ ଆମର ଯେତେ ବ୍ରାହ୍ମଣ ଛୁଆ ଅଛନ୍, ସେମାନଙ୍କର ପ୍ରତିଭା ସେମାନେ ଅନ୍ୱେଷଣ ହେବ ଆଉ ସେମାନଙ୍କର ଡ୍ୟାନ୍ସ ହେବ, କିଏ ଗୀତ ଗାଇବ, କିଏ ଏକକ ଅଭିନୟ କରିବ, କିଏ ଶ୍ଲୋକ ବି କରିବ। ଆଉ ଠିକ୍ ସେହିଦିନ
ଏଥିରେ ଜିଲ୍ଲା ବ୍ରାହ୍ମଣ ମହାସଭାର ସଭାପତି ଗୋପବନ୍ଧୁ ଦାସ, କାର୍ଯ୍ୟକାରୀ ସଭାପତି ପଣ୍ଡିତ କୁଳମଣି ମହାପାତ୍ର, ସାଧାରଣ ସମ୍ପାଦକ ରବି ପଣ୍ଡା, ଜିଲ୍ଲା ପରଶୁରାମ ବାହିନୀ ସଭାପତି ଦୀପକ କୁମାର ଦାସ, ସାଂସ୍କୃତିକ ସଂଯୋଜକ ପପୁ ଦାସ ପ୍ରମୁଖ ସାମ୍ବାଦିକମାନଙ୍କୁ ସମ୍ବୋଧିତ କରିଥିଲେ। ବରଗଡ଼ରୁ ସତ୍ୟନାରାୟଣ ପ୍ରଧାନଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।